ଟିଣ ମୁଣ୍ଡର ଖୁଚୁରା ବିଚାର। ସମାଜ ଓ ଶିକ୍ଷା ନୀତି ଉପରେ, ସମ୍ବିଧାନ ବାବଦରେ ବିଚାର ବିମର୍ଶ ଆଲୋଚନା ବିଶ୍ଵବିଦ୍ୟାଳୟରେ ହେବ ନାହିଁ ତ କେଉଁଠି ହେବ? ମୁକ୍ତ ବିଚାର, ବୌଦ୍ଧିକ ଆଲୋଚନା, ପ୍ରଗତିଶୀଳ ଚେତନାକୁ ବିରୋଧ କରିବା ପାଇଁ ଏବେ ଦଳେ ଖୁଚୁରା ଅଙ୍କରେ ଠିକା ନେଇଛନ୍ତି। ଜାତୀୟ ଶିକ୍ଷାନୀତି ବିଷୟରେ ଆଲୋଚନା ବେଳେ କିଛି ଅଧ୍ୟାପକ ଓ ବୁଦ୍ଧିଜୀବୀଙ୍କୁ ଏହିଭଳି କିଛି ଖୁଚୁରା ବିଚାରର ଗୁଣ୍ଡାଙ୍କ ଦ୍ୱାରା ଆକ୍ରମଣ ହୋଇଛି ଉତ୍କଳ ବିଶ୍ୱବିଦ୍ୟାଳୟରେ। କେନ୍ଦ୍ରର ଶିକ୍ଷାନୀତି, ଶିକ୍ଷାମନ୍ତ୍ରୀ ଏବଂ ଏହି ଗୁଣ୍ଡାମାନେ ମେକ୍ ଇନ୍ ବିଜେପି କାରଖାନାର ଉତ୍ପାଦ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗୁଣ୍ଡାଗର୍ଦ୍ଦି କରିଥିବା ଲୋକଙ୍କର ପ୍ରଶ୍ନ ବି ଅଜବ, ରବିବାରରେ ସେମିନାର କାହିଁକି? ତର୍କ ହେଉଛି ସମ୍ବିଧାନ ଉପରେ ଆଲୋଚନା ହେଉଥିଲା। ତେଣୁ ଆମେ ସମ୍ବିଧାନର ସମ୍ମାନରେ ମାରପିଟ କଲୁ। କିଏ କଣ ଆଲୋଚନା କଲା ସେତକ ବି ଏମାନେ ଜାଣନ୍ତି ନାହିଁ। ସେଦିନ ବି ଏଇ ମତବାଦୀଏ ଆସିଥିଲେ ଅତି ସନ୍ତର୍ପଣରେ ପାଦ ଚାପି ଚାପି। ମନ୍ଦିର ପାଇଁ ଇଟା ଖଣ୍ଡେ ମାଗୁଥିଲେ। ଧର୍ମ, ମନ୍ଦିର, ପୁରାଣ, ସଂସ୍କୃତିର ଠିକା ଆଳରେ ପର ପିଲାକୁ ଠାକୁର କାମରେ ସାମିଲ ହେବାକୁ କହୁଥିଲେ। ଏବେ ଆସିଛନ୍ତି ଗୁଣ୍ଡା ହୋଇ, ଉତ୍ପାତର ବଳ-ପାର୍ଟି ପାୱାରରେ। ଗୁଡ଼େ ଭିଡିଓ, ପ୍ରବଚନ, ବାବା ଗପ, ମିଛ, ଗୁଲି ପିଲାଙ୍କ ମୋବାଇଲକୁ ପଠେଇବା ଏମାନଙ୍କର ଧନ୍ଦା। ପୂରା ମୁଣ୍ଡଟା ଯେମିତି ଧୋଇ ହେଇ ଯିବ। ଏବକୁ ଭୟଙ୍କର ବେକାରୀ ଓ ନୈରାଶ୍ୟର ବେଳା। ଏହାହିଁ ସେମାନଙ୍କ ପାଇଁ ଅମୃତ କାଳ। ଏବେଳରେ କାଳେ ଚାକିରୀ ନହେଲେ ପେଟିରେ କନ୍ତରାଟି କାମ ଖଣ୍ଡେ ମିଳିଯିବାର ଆଶାରେ ଦଳେ ସଂଗଠିତ ହୁଅନ୍ତି। କାରଣ-ପାର୍ଟି ପାୱାରରେ। ଫୁସୁଲା ଫୁସୁଲି କରି ଧରେଇବେ ହତିଆର। ଧରେଇବେ ଜୀଅନ୍ତା ବୋମା। କହିବେ ମାର୍, ମଣିଷ ମାର୍। କେବେ କହିବେ ହିନ୍ଦୁ ବିପଦରେ, କେବେ କହିବେ ଦେଶ ବିପଦରେ, କେବେ କହିବେ ଆଦାନୀ ବିପଦରେ, ନହେଲେ ମୋଦି ବିପଦରେ, ତେଣୁ ମାର୍। ଦେ ସ୍ଲୋଗାନ ଭାରତ ମାତା କି ଜୟ। ତାଙ୍କ ପିଲା ତ ବିଦେଶରେ ପଢ଼ୁଛି, ବଢ଼ୁଛି। ଶେଷରେ କ୍ରିମିନାଲ ସଜେଇ ଦେବେ ନିରୀହ ମଧ୍ୟବର୍ଗର ପିଲାକୁ। ସବୁ ଦଙ୍ଗା, ଗଣ୍ଡଗୋଳ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ହିଂସାର ଶିକାର ଏଇ ନିରୀହ ଲୋକେ। ଏମାନଙ୍କର ଇତିହାସ ହିଁ ଏଇଭଳି। ନାଥୁରାମକୁ ଫାଶୀ ଖୁଣ୍ଟରେ ଝୁଲେଇ ଦେଇ ଖସିଗଲେ ଗୁରୁ ସାବରକର। ନିଜ ଜୀବଦ୍ଦଶାରେ ଥରେ ହେଲେ ବି କହିଲେନି ନାଥୁରାମ ସପକ୍ଷରେ। ମନେ ପକାନ୍ତୁ ସେଦିନର ଗ୍ରାହାମ ଷ୍ଟେନ୍ କାଣ୍ଡର ଦାରା ସିଂଙ୍କୁ। ସେ ଏବେ ବି ଜେଲରେ। ତା ଗୁରୁ ଏବେ କୋଉଠି? ଉଦାହରଣ ଅସଂଖ୍ୟ। ନେଡ଼ି ଗୁଡ଼ କହୁଣୀକୁ ବୋହିଯିବା ବେଳେ ଆଉ ଗୁରୁ ନଥିବ କି ସୋସିଆଲ ମିଡିଆରେ ବାହା ବାହା କରୁଥିବା ଭକ୍ତ ବି ନଥିବେ। ପଣତ କାନିରେ ମୁହଁ ଲୁଚେଇ କାନ୍ଦୁଥିବ କେବଳ ମା'। ମୁଣ୍ଡ ଟିଣ ଖୁଚୁରା ବିଚାର ନୀତିକୁ ସାବଧାନ। ଏମାନେ ଉପରକୁ ରାମାନନ୍ଦୀ, ଭିତରକୁ ଆତଙ୍କ ହିଁ ଆତଙ୍କ।